Hello friends, good evening. ବର୍ତ୍ତମାନ ଦେଖନ୍ତୁ, ସାର୍ ଆଜି ଆଣିଛନ୍ତି ଶାଗ। ଏଇ ଶାଗର ନାଁ କ'ଣ, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖିପାରୁଥିବେ ଶାଗଟି କେତେ ବଡ଼ ବଡ଼, ଦେଖିପାରୁଥିବେ, ଦୁଇ ବିଡ଼ାକୁ 40 ଟଙ୍କା। ଦେଖନ୍ତୁ, ସାର୍ ନେଇକି ଆସିଛନ୍ତି ଶାଗ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗଟିକୁ ବାଛି ନେଉଛି, କାହିଁକିନା ମାଛ ତରକାରୀ ଭାତ ସରିଗଲାଣି। ସେଥିପାଇଁ ଭାବିଲି ବାଛି ନିଏ, କାଲି ପାଇଁ କାଲି ମୋତେ ସୁବିଧା ହେବ ଭାଜିବା ପାଇଁ। ଦେଖିପାରୁଥିବେ, ରୋଷେଇ ସରିଲାଣି, ସେଥିପାଇଁ ଶାଗ ବାଛୁଛି। ସାର୍ ଆଣିଛନ୍ତି ଶାଗ। ସାର୍ କ'ଣ ଭାବିକି ଆଣିଛନ୍ତି, କି ଶାଗ ନେଇ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ଭାରି ହସ ଲାଗୁଛି।
ଗରମ ଶାଗ ନୁହେଁ।
ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ସମୟ ଆସିକି 10:30। ଦେଖିପାରୁଥିବେ, ମୋ ଗୁଡ଼ିଆ ରାନୀ ଏଠି ଖେଳୁଛି, କାହିଁକି ନା ଆଜି ଶନିବାର, ସେଥିପାଇଁ। ହ୍ୟାଲୋ ବୋଲ। ଆଜି ଶନିବାର, ଗୁଡ଼ିଆ ରାନୀ ସ୍କୁଲ ଯାଇନି, କାହିଁକିନା ଆଜି ଛୁଟି। ମୁଁ ଗାଧେଇ ସାରିଲିଣି। ଗାଧେଇକି ଦେଖନ୍ତୁ ବାଇଗଣ ପୋଡ଼ୁଛି, କାହିଁକିନା ଭାତ ଖାଇବି, ସେଥିପାଇଁ ବାଇଗଣ ପୋଡ଼ୁଛି। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ିଆ ରାନୀ ଶୋଇଛି। ସମୟ ଆସି ଦେଖନ୍ତୁ 7ଟା। ସଟରଡେ, ଆଜି ସ୍କୁଲ ଛୁଟି, ସେଥିପାଇଁ ସେ ଶୋଇଛି। ବାପା ପଳେଇଲେଣି ଡ୍ୟୁଟି। ଆଜି ବେଣୁସ ଯାଇଛନ୍ତି ଚା ପିଇକି। ସମୟ 7ଟା ବାଜିଲା। ମୋର ରୋଷେଇ ଭାତ ବସିଛି, ଏପଟେ ପୋଟଳ ଆଳୁ ମୁଁ ଭାଜୁଛି, ଶାଗ ଭାଜିବି, ଡାଲି କରିବି। ଶାଗ ରାତିରେ କାଲି ବନେଇ ନେଇଥିଲି, ଭାଜି ନେବି। ପୋଟଳ ଆଳୁ କାଟିକି ଭାଜି ନେଉଛି। ଏପଟେ ଭାତ ବସିଛି। ଏପଟେ ଦେଖନ୍ତୁ, ଶାଗ କାଲି ରାତିରେ ବନେଇ ନେଇଥିଲି, ଶାଗ ଭାଜିବି ଆଉ ଡାଲି କରିବି। ଆଜି ଶନିବାରରେ ରୋଷେଇ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରେ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, କାହିଁକିନା ସମୟ ଆସି ପୁରା 7ଟା। ଦେଖନ୍ତୁ, ଗୁଡ଼ିଆ ରାନୀ ଉଠି ଯାଇଛି, ଉଠିକି ଫ୍ରେଶ୍ ହେଇଯାଇଛି। ହ୍ୟାଲୋ ବୋଲ ଖୁସି। Hello, good morning. School नहीं जाएगा? स्कूल जाएगा? सैटरडे है ना, छुट्टी, लीव है। ଯିବୁ? ଓକେ। ଫ୍ରେଶ୍ ହେଇକି ବସିଛି ଗୁଡ଼ିଆ ରାନୀ। ଡାଲମା କରିବି, ପୋଟଳ ଭଜା ସରିଛି, ଭାତ ବି ସରିଲାଣି। ଗୁଡ଼ିଆ ରାନୀ ଉଠିଲା, ସେଥିପାଇଁ ସେଠି ଟାଇମ୍ ପଳେଇଲା। ପପେୟା, ମୂଳା, କଦଳୀ କାଟି ନେଇଛି, ଟିକେ ଟିକେ ସନ୍ତୁଳିକି ପାଣି ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଶାଗ କାଟି ନେଉଛି, କାହିଁକିନା ସେପଟରେ ମୋର ଡାଲି ବସେଇ ନେଇଛି। ଏପଟେ ଶାଗ କାଟିକି ଭାଜି ନେବି ଜଲ୍ଦି ଜଲ୍ଦି। ସକାଳୁ ଉଠିକି ମୋର କାମ ଫିନିଶ୍ ହେଇଯିବ। ଗୁଡ଼ିଆ ରାନୀ ତାର ଖେଳୁଛି। ଚାଲନ୍ତୁ, ମୁଁ ଶାଗ ଜଲ୍ଦି ଜଲ୍ଦି ବନେଇକି ଭାଜିନିଏ। ପ୍ଲିଜ୍ କମେଣ୍ଟ କରି କହିବେ, ଶାଗ କେଉଁମାନେ ଖାଇଛନ୍ତି, କିପରି ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଶାଗ ବର୍ତ୍ତମାନ କାଟି ନେଇଛି, ଦେଖନ୍ତୁ, ଭାଜି ନେବା। ଡାଲି ବସେଇ ନେଇଛି। ଗୁଡ଼ିଆ ରାନୀ ଉଠିକି କ'ଣ କରୁଛି ରେ? ଓ ବାପରେ, ଖୁସି ଉଠିକି ତାର ଖେଳୁଛି। ଦେଖନ୍ତୁ, ଖେଳୁଛୁ। ଓକେ, ସମୟ 8ଟା।
ତେଲ, ଶୁଖିଲା ଲଙ୍କା ପକାଇ ନେଇଛି, ଜିରା, ପିଆଜ, ବର୍ତ୍ତମାନ ପିଆଜ ଦେଖନ୍ତୁ ଭାଜି ହେଇ ଆସିଛି। ତାପରେ ଆମେ ରସୁଣ ପକାଇ ନେବା। ତାପରେ ଆମେ ଶାଗ ପକାଇ ନେବା। ଲୁଣ ପକାଇ ନେଉଛି। ଟିକେ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ଶାଗ ମୋର ରେଡ଼ି ହେଇଯାଇଛି। ତାପରେ ଟେଷ୍ଟ କଲେ ଜଣାପଡ଼ିବ। ସମସ୍ତେ ଖାଇକି ଯାଇସାରିଲେଣି। ମୋ ଗୁଡ଼ିଆ ବି ଖୋଇ ଦେଇଛି। ସିଏ ମୋ ସାଙ୍ଗରେ ବସିଛି ଖାଇବା ପାଇଁ, କିନ୍ତୁ କିଛି ଖାଇବନି। ମୁଁ ବାଇଗଣ ପୋଡ଼ିଛି, ସେଇଥିପାଇଁ ସେ ଆସିଛି। ଆଜି ଖାଇବାର ଅଛି ଭାତ, ବାଇଗଣ ପୋଡ଼ା, ଶାଗ, ପୋଟଳ ଭଜା। କିନ୍ତୁ ଡାଲି ମୁଁ ଖାଇବିନି, ମୋତେ ଭଲ ଲାଗେନି ଡାଲି, ଏତେ ପସନ୍ଦ ନୁହେଁ। ପସନ୍ଦ କିନ୍ତୁ କେତେବେଳେ କେମିତି, ସବୁବେଳେ ନୁହେଁ। ନମକ ଚାହିଏ? ବାଇଗଣ ଖା ନା ଲୁଣ ଏତେ, ତା ଲୁଣ ବହୁତ ପସନ୍ଦ। ଚାଲନ୍ତୁ ଭାତ ଖାଇ ନେବା।
ମମ୍ମି, ଦେଖ ଦେଖ। ମମ୍ମି, ଏ ଏ। Apa sih? Ke? Kau ti. Kau kau. Kau i tiga kau.
ଶାଗ ଟେଷ୍ଟ ଅଛି, କିନ୍ତୁ ସାର୍ ଜମାରୁ ଖାଇଲେନି, କଳମ ଶାଗ ଭାବିକି ଆଣିଥିଲେ।
Yummy.
ମୋର ଆଜି ଲଢ଼େଇ ହବ, ଦେଖିବା କିଏ ଜିତୁଛି। ଦେଖ। मेरा गुड़िया रानी जीत गया। मैं हार गया।
फिर से आएगा, फिर से।
ମୋ ଗୁड़ିଆ ରାନୀ जी हार गया।
फिर से, फिर से।
फिर से।
जीत गया।
ଏ ଯୋଉ ହାରିବାର ଯୋଉ ଖୁସି ନା, କୋଉଠି ମିଳିବନି।
जीत गया।
जीत गया।
मैं जीत गया।
मैं जीत गया।
मैं जीत गया।
मैं जीत गया।
जीत गया।
ଦେଖିପାରୁତେ କେତେ ଖୁସି ମୋ ଗୁଡ଼ିଆ ରାନୀ। ମୋ ଛୁନା, ମୋ ଧନ, ମୋ ବାବୁଆ, ମୋ ଗେଲି, ମୋ ଚୁନା ଝିଅ। ଓ
मैं जीत गया। मैं जीत गया।
ବାବାରେ, कितना ताकत है! ଓ, ବହୁତ ବଳ ମୋ ଗୁଡ଼ିଆରେ ଆଣିଲ। ଓ।
गया।
ଓ, ନାଇସ୍। ଚାଲନ୍ତୁ, ଆମ ଦୁଇ ଜଣଙ୍କର ମସ୍ତି ଏହିପରି ଚାଲୁଥାଉ। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। Bye bye, thank you watching my video.